ଆପଣ ପ୍ରତିଦିନ ଖଜୁରୀ ଖାଉଛନ୍ତି କି? ଖଜୁରୀ ଖାଇଲେ କ'ଣ ପ୍ରକୃତରେ ଫାଇଦା ମିଳିବ? ଦର୍ଶକ ବନ୍ଧୁ, କୌଣସି ଖାଦ୍ୟର କିଛି ନା କିଛି ଗୋଟେ ମେରିଟ୍ସ ଥାଏ, ଡିମେରିଟ୍ସ ଥାଏ। କିନ୍ତୁ ଖଜୁରୀରେ ଆପଣ ଜାଣନ୍ତି ଏମିତି କିଛି ପୋଷକ ତତ୍ତ୍ୱ ରହିଛି ଯାହା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ କେବଳ ଯଦି ଆପଣ 2-3ଟି ଖଜୁରୀ ଖାଉଛନ୍ତି, ତେବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ଚେଞ୍ଜେସ୍ ଅନୁଭବ କରିପାରିବେ, ଅନେକ ପରିବର୍ତ୍ତନ ଅନୁଭବ କରିପାରିବେ। ସ୍ୱାସ୍ଥ୍ୟ ପାଇଁ ପ୍ରକୃତରେ ବେଶ ଲାଭଦାୟକ ହେଉଛି ଖଜୁରୀ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଛି ଯାହା ଆମକୁ ସୁସ୍ଥ ରହିବାରେ ସାହାଯ୍ୟ କରେ। ଆପଣ ଜାଣିଛନ୍ତି, ଯଦି ଆପଣ ପ୍ରତିଦିନ କେବଳ 2-3ଟି ଖଜୁରୀ ଖାଉଛନ୍ତି, ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଖଜୁରୀ ହାର୍ଟକୁ ସବୁଠାରୁ ସୁରକ୍ଷିତ ରଖେ। କାହିଁକି ରଖେ ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଖଜୁରୀରେ ପ୍ରଚୁର ପରିମାଣର ଗ୍ଲୁକୋଜ୍ ରହିଛି, ଫ୍ଲୁକୋଜ୍ ରହିଛି, ତା ସହିତ ସୁକ୍ରୋଜ୍ ମଧ୍ୟ ରହିଛି। ଏହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଆପଣ ଯଦି ବ୍ରେକଫାଷ୍ଟ କିମ୍ବା ଖାଦ୍ୟ ଭାବରେ 2-3ଟି ଖଜୁରୀ ଖାଇବା ଦ୍ୱାରା ଆପଣ ସାରା ଦିନ ସକ୍ରିୟ ଅନୁଭବ କରିବେ, ଶକ୍ତିଶାଳୀ ଅନୁଭବ କରିବେ। ଆଜିକାଲିର ଯେଉଁ ବ୍ୟସ୍ତବହୁଳ ଲାଇଫଷ୍ଟାଇଲ୍ ରହିଛି ଏବଂ ପାଚନ ସମସ୍ୟା ଗୋଟେ ସାଧାରଣ ରୋଗରେ ପରିଣତ ହୋଇଗଲାଣି। ଖଜୁରୀରେ କିନ୍ତୁ ଯେଉଁ ରହିଛି ଡାଏଟ୍ରି ଫାଇବର ଏକଦମ ଭରପୁର ରହିଛି। ଏହି ଫାଇବର କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ, ଅନ୍ତର୍ନଳୀକୁ ସଫା କରିବାରେ ସାହାଯ୍ୟ କରିଥାଏ। ତେଣୁ ଖଜୁରୀର ନିୟମିତ ଖାଇଲେ ଆପଣଙ୍କର ଡାଇଜେସନ୍ ବେଶ ସହଜ ହୋଇଥାଏ ବା ହଜମ ପ୍ରକ୍ରିୟା ଉନ୍ନତ ହୋଇଥାଏ। ତା ସହିତ ବଦହଜମି କଥା କୁହନ୍ତୁ, ଗ୍ୟାସ୍ ଗୋଟେ ସାଧାରଣ ସମସ୍ୟା, ଏ ଗ୍ୟାସ୍ ଭଳି ପେଟ ସମସ୍ୟା ଆଶଙ୍କା କମ୍ ହୁଏ। ସେହିପରି ବୟସ ବଢ଼ିବା ସହିତ ହାଡ଼ ଦୁର୍ବଳତା ଗୋଟେ ପ୍ରମୁଖ ସମସ୍ୟା, ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି। କିନ୍ତୁ ଖଜୁରୀ ଖାଇଲେ ହାଡ଼ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣ ଭାବୁଥିବେ ଖଜୁରୀ ଏମିତି କ'ଣ ଅଛି ହାଡ଼ ସମସ୍ୟା ଦୂର ହେବ? ଖଜୁରୀରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ତମ୍ବା, ସେଲେନିୟମ ଭଳି ଖଣିଜ ପଦାର୍ଥ ରହିଛି ଯାହା ହାଡ଼ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଆପଣ ଦେଖନ୍ତୁ ଅଷ୍ଟିଓପୋରୋସିସ୍ ଭଳି ରୋଗର ମଧ୍ୟ ଆଶଙ୍କା ହ୍ରାସ ପାଇଥାଏ। ରକ୍ତହୀନତା ଦୂର କରେ ଖଜୁରୀ। ଆପଣ ଜାଣନ୍ତି ଲୌହ ଅଭାବ ବା ରକ୍ତହୀନତା ଗୋଟେ ସାଧାରଣ ସମସ୍ୟା ହୋଇଗଲାଣି, ବିଶେଷ କରିକି ମହିଳାଙ୍କ ମଧ୍ୟରେ ଇଏ ବେଶୀ ବଢ଼ୁଛି। ଖଜୁରୀ ଲୌହର ଗୋଟେ ଉତ୍କୃଷ୍ଟ ପ୍ରାକୃତିକ ଉତ୍ସ ବୋଲି କୁହାଯାଏ। ଲାଲ ରକ୍ତ କୋଶିକା ଉତ୍ପାଦନ ବୃଦ୍ଧି କରି ଏହା ସମଗ୍ର ଶରୀରରେ ଅମ୍ଳଜାନର ପ୍ରବାହକୁ ଉନ୍ନତ କରେ, ଯାହାଫଳରେ ଥକାପଣ, ଦୁର୍ବଳତା ଦୂର ହୋଇଥାଏ। ହାର୍ଟ ପାଇଁ ବେଶ ଲାଭଦାୟକ। ହାର୍ଟ ପାଇଁ କ'ଣ ପ୍ରକୃତରେ ଲାଭଦାୟକ ନା, ହାର୍ଟ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଖଜୁରୀ ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହେ। ଖଜୁରୀରେ ଥିବା ପୋଟାସିୟମ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଆପଣ ଦେଖନ୍ତୁ ଯାହା ରହିଛି ଖଜୁରୀରେ ଆଣ୍ଟିଅକ୍ସିଡେଣ୍ଟ ଶରୀରରେ ଖରାପ ଯେଉଁ କୋଲେଷ୍ଟ୍ରଲ ସ୍ତର ରହିଛି ତାକୁ କମାଏ, ଭଲ କୋଲେଷ୍ଟ୍ରଲର ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଖଜୁରୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, ଆପଣଙ୍କ ହାର୍ଟ ପାଇଁ ଲାଭଦାୟକ, ଆପଣଙ୍କର ହାର୍ଟ ସୁସ୍ଥ ରହିବ। ଏହା ହେଉଛି ପ୍ରକୃତ ଗରମ ଏବଂ ୟାକୁ ସୀମିତ ପରିମାଣରେ ଖାଇବା ଉଚିତ।